ନମସ୍କାର, ମୁଁ ହେଉଛି ଏକ ଟ୍ୟାକ୍ସି ଡ୍ରାଇଭର। ମୋର କହିବାର ଅଭିପ୍ରାୟ ଏଇକି ଯେ ମୁଁ ସବୁ ଡ୍ରାଇଭରମାନଙ୍କୁ ବହୁତ ଭଲ ପାଏ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମାବଳୀ ସବୁ କରିଛି, ସେଥିରେ ଆମ୍ଭେମାନେ ଏବଂ ମୋର ଡ୍ରାଇଭର ଭାଇମାନେ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ 26/11/2022ରେ କୋଣାର୍କ ଅଭିମୁଖେ ଯାତ୍ରା କରୁଥିଲି ଗୋଟେ ନ୍ୟୁ ଇନୋଭା ନେଇକିରି, ଯେଉଁଥିରେ ଗେଷ୍ଟମାନେ ବସିଥାନ୍ତି ଏବଂ ମୁଁ 7:05ରେ ପୁରୀରୁ ବାହାରିଲି ଏବଂ କୋଣାର୍କ ତାଙ୍କମାନଙ୍କୁ ଦର୍ଶନ କରେଇଲି। ସେ ଭଲ ଭାବରେ ବୁଲିଲେ ଏବଂ ମୋତେ କହିଲେ, ହଉ ଚାଲ ରିଟର୍ଣ୍ଣ କରିବା ପୁରୀ। ମୁଁ ପୁରୀ ରିଟର୍ଣ୍ଣ କରିବା ଅବସ୍ଥାରେ 11:45 ପାଖାପାଖି ହେବ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି RTO MVI ମାନଙ୍କୁ ଆଦେଶ ଦିଆଯାଇଛି, ଯେଉଁମାନେ ସ୍ପିଡ଼ ଲିମିଟ୍ କ୍ରସ୍ କରୁଛନ୍ତି ଏବଂ ଅତ୍ୟଧିକ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଫାଇନ୍ କରାଯାଉ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସ୍ପିଡ଼ ଚଲାଉଥିବାରୁ ଆମକୁ ସେଥିପାଇଁ ଦଣ୍ଡିତ କରାଯାଉଛି ଯେ ମୋର କହିବାର ଏତିକି ଯେ ଗୋଟେ ଗାଡ଼ି ଟପ୍ ଗିଅରରେ କେତେ ସ୍ପିଡ଼ ଯିବା ଦରକାର? ଯାଇ ଯାଇ ହାଲି ଟପ୍ ଗିଅରରେ 70 କିମ୍ବା 80 ସ୍ପିଡ଼ରେ ଯାଇପାରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ନିୟମାବଳୀ କରିଛି, ପୁରୀରୁ କୋଣାର୍କ ଅଭିମୁଖେ ଯେଉଁମାନେ ସବୁ ଯାଉଛନ୍ତି ସି ବିଚ୍ ସାଇଡ଼୍ରେ, ହରିଣ ଯାତାୟାତ ସମୟରେ କି ହରିଣ ଏରିଆ କି ସ୍କୁଲ ଏରିଆ କି କଲେଜ ଏରିଆ, ଲିମିଟେଡ଼ ଜୋନ୍ ହେଲା 40 ସ୍ପିଡ଼। ଆଜ୍ଞା, ଯଦି କିଏ ଗୋଟେ ଯାଉଛି ନୂଆ କ୍ରିଷ୍ଟା ହେଉ କି ଇନୋଭା ହେଉ କି ଇଣ୍ଡିକୋ ହେଉ କି ସୁଇଫ୍ଟ ଡିଜାୟାର ହେଉ, କେତେ ଜଣ 40 ସ୍ପିଡ଼ରେ ଚଲାଉଛନ୍ତି ଟପ୍ ଗିଅରରେ? ମୋର ଏତିକି ଅଭିପ୍ରାୟ ଯେ ମୋ ପାଇଁ ଗୋଟେ ଫାଇନ୍ ଆସିଛି 7000 ଟଙ୍କା, ଯେ ମୁଁ ଜାଣିନି ସେ କେଉଁଠି କାଟିଛନ୍ତି, କ'ଣ କରିଛନ୍ତି, କିନ୍ତୁ ମୋ ପାଖକୁ ଆସିଛି। ତୋଷାଲି ସ୍ୟାଣ୍ଡ ସାମ୍ନାରେ ସେ ଠିଆ ହେଇଥିଲେ, କିନ୍ତୁ ମୁଁ ଦେଖିନି ସେ କେଉଁଠି ଠିଆ ହେଇଥିଲେ। ଯଦି ମୋର ସ୍ପିଡ଼ 70 ଥିଲା, ତୁମେ ଯଦି 70 ସ୍ପିଡ଼ ପାଇଁ କେବଳ 7000 ଟଙ୍କା ଲେଖେ ଫାଇନ୍ କରିଛ, ଗଭର୍ଣ୍ଣମେଣ୍ଟକୁ ମୁଁ କିଛି ଖରାପ ଭାବୁନି। ଯଦି ଆମର 70 ସ୍ପିଡ଼ରେ 7000 ଟଙ୍କା ଫାଇନ୍ କରାଯାଏ, ତାହେଲେ ଆମର ମାସିକିଆ ଦରମାଟା ଟୋଟାଲ ପଳାଉଛି। ଠିକ୍ ଅଛି, 7000 ଟଙ୍କା ନିଅନ୍ତୁ, କିଛି ଅସୁବିଧା ନାହିଁ। ମେନ୍ ହେଲା ମୁଁ ଡ୍ରାଇଭରମାନଙ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ ବି ପଚାରୁଛି ଯେ ଗୋଟେ ଇନୋଭା ଗାଡ଼ିରେ ଟପ୍ ଗିଅରରେ କେତେ ସ୍ପିଡ଼ ଲିମିଟେଡ଼ ଯାଇପାରିବ? ତାର ଗୋଟେ ଲିମିଟେଡ଼ ଥିବା ଦରକାର। ଯଦି ଆମେ ଲିମିଟରେ ବାଇପା ମାନେ ମତଲବ ଅଧିକ ସ୍ପିଡ଼ରେ ଚଲେଇଛୁ, ସେଥିପାଇଁ ଆମକୁ ଫାଇନ୍ କରାଯାଉ। କମ୍ପାନୀମାନଙ୍କୁ ହିଁ ଆଦେଶ ନ ଦିଆଯାଉଛି ଯେ ତୁମେ ଯେଉଁ 200, 280, 240, 180, 160 ସ୍ପିଡ଼ କରୁଛ, ତାକୁ ଗୋଟେ ଆଭରେଜ୍ କରିଦେଇ 80 କି 90 କି 60 ସ୍ପିଡ଼ରେ ଗୋଟେ ମିଟର ଲଗାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଯେଉଁମାନେ ସବୁ ଗାଡ଼ି ବାହାର କରୁଛନ୍ତି ବି, ସେମାନେ ଗଭର୍ଣ୍ଣମେଣ୍ଟକୁ ପଇସା ଦେଇକି ସ୍ପିଡ଼ ଲିମିଟେଡ଼ ରଖିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍ପିଡ଼ ପାଇଁ ଆମଠୁ ପଇସା ନେଉଛି। ଯେ ମୋର ଅଭିପ୍ରାୟ କି ଯେ ମୁଁ ଯଦି 70 ସ୍ପିଡ଼ରେ ଗୋଟେ ନୂଆ କ୍ରିଷ୍ଟାଟେ ଚଲେଇଲି, ମୋ ପାଇଁ 7000 ଟଙ୍କା ଫାଇନ୍ ଆସିଛି, ତାହେଲେ ଟପ୍ ଗିଅରରେ କେତେ ଲିମିଟେଡ଼ ଯାଇପାରିବ? ମୋର ଏତିକି ଦୁଃଖିତ ଯେ ମୋର ଗୋଟେ ମାସର ସାଲେରୀ ଗଲା, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଚଳେଇ ନେବି। କିନ୍ତୁ ମୋର ଡ୍ରାଇଭରମାନଙ୍କୁ ଅନୁରୋଧ, ଏଥିପାଇଁ କିଛି ଗୋଟେ କରନ୍ତୁ ଯେ ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କରନ୍ତୁ, କମ୍ପାନୀମାନଙ୍କୁ ସିଏ କହୁ ଗୋଟେ ଲିମିଟେଡ଼ ଆଭରେଜରେ ସିଏ କାହିଁ 200 ଦେଉଛି, କାହିଁକି, କ'ଣ ପାଇଁ ଦେଉଛି 200, 180 କ'ଣ ପାଇଁ ଦେଉଛି, 160 କ'ଣ ପାଇଁ ଦେଉଛି? ଯଦି 70 ସ୍ପିଡ଼ରେ ମୁଁ 7000 ଟଙ୍କା ଦେଇପାରିଲି, ତାହେଲେ 80 ସ୍ପିଡ଼ରେ ଲିମିଟେଡ଼ ସିଏ ହେଲା କିଲୋମିଟର ଲଗାଉ। 80ରୁ ସ୍ପିଡ଼ ଚଲେଇ ପାରିବେ ନାହିଁ କି 70 ସ୍ପିଡ଼ରୁ ଅଧିକ ଚଲେଇ ପାରିବେ ନାହିଁ।
କ'ଣ ପାଇଁ ସେ 200 ସ୍ପିଡ଼ ଦେଉଛି, 180 ସ୍ପିଡ଼ ଦେଉଛି? ମୋର ଅଭିପ୍ରାୟ ଏଇ ଯେ ମୁଁ ଡ୍ରାଇଭରମାନଙ୍କୁ ଅନୁରୋଧ କରୁଛି, ଭୁଲ ମାଗୁଛି ବି, ସେମାନେ ଏଥିପାଇଁ କିଛି ଧ୍ୟାନ ଦିଅନ୍ତୁ ଆଉ କିଛି ବି କରନ୍ତୁ। କମ୍ପାନୀ ପଇସା ଦେଇକିରି ସ୍ପିଡ଼ ରେଟ୍ ବଢ଼ଉଛି, କିନ୍ତୁ ଆମେ 70 ସ୍ପିଡ଼ରେ ଗଲୁ ବୋଲି ଡ୍ରାଇଭରମାନଙ୍କୁ ମାନେ ଫାଇନ୍ କାଟୁଛନ୍ତି। କ'ଣ ପାଇଁ କାଟୁଛନ୍ତି? ମୁଁ 12 ବର୍ଷ ହେଲା ଗାଡ଼ି ଚଲେଇଲି। 12 ବର୍ଷ ଗାଡ଼ି ଚଲାଇବା ଭିତରେ ମୋର ଫାଷ୍ଟ ପ୍ରୋବ୍ଲେମ୍ ଏଇଟା। 70 ସ୍ପିଡ଼ରେ ଯଦି ମୁଁ 7000 ଟଙ୍କା ଦେଉଛି, ମୁଁ କ'ଣ ପାଇଁ ଗାଡ଼ି ଚଲେଇବି? ମୋର ତ ମାସକର ସାଲେରୀ ପଳେଇଲା। ମୁଁ ମୋ ଫ୍ୟାମିଲି କେମିତି ଚଳେଇବି? କ'ଣ କରିବି କୁହନ୍ତୁ, ଆପଣମାନେ କୁହନ୍ତୁ। ଦୟାକରି ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।